ରାଜଧାନୀରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। ଜଣକୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ସତ୍ୟ ଓ କାହ୍ନା। ଉଭୟଙ୍କ ଘର ଭଦ୍ରକ ଅଞ୍ଚଳରେ। ଭୁବନେଶ୍ୱରର ଏକ ବାଇକ୍ ସୋରୁମ୍ରେ ଏମାନେ କାମ କରୁଥିଲେ। ଗତକାଲି ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। କେକ୍ ଖାଇବାକୁ ନେଇ ଗଣ୍ଡଗୋଳ ହେବାରୁ ଦୁଇ ଜଣ ଯୁବକଙ୍କୁ ଛୁରୀରେ ମରାନ୍ତକ ଆକ୍ରମଣ କରିଥିଲେ ଏମାନେ। ତେବେ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ଗାଡ଼କଣ ଅଞ୍ଚଳର ନିରଞ୍ଜନ ପରିଡ଼ା ଓରଫ ଚିଣ୍ଟୁ ବୋଲି ଜଣାପଡ଼ିଥିଲା। ତେବେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଗାଡ଼କଣର ଲୋକେ ପ୍ରେସ୍ ଛକରେ ରାସ୍ତାରୋକ କରିଥିଲେ। ତେବେ ଆଜି ସକାଳୁ ଯାହା ବଡ଼ ଖବର ଆସୁଛି, ଚିଣ୍ଟୁ ହତ୍ୟାକାଣ୍ଡ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତକାଲି ରାଜଧାନୀର ପ୍ରେସ୍ ଛକଠାରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। କୌଣସି କାରଣରୁ ଗଣ୍ଡଗୋଳ ହେବାରୁ ଦୁଇ ଜଣ ଦୁର୍ବୃତ୍ତ ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ କରିଥିଲେ। ଏଥିରେ ଚିଣ୍ଟୁ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଘଟଣାରେ ଆଜି ଶହୀଦନଗର ଥାନା ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ରହୁଛି। ତେବେ ଜଣକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ାଙ୍କ ପାଖକୁ। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଏହି ଦୁଇ ଅଭିଯୁକ୍ତ ପୁଲିସ ହାତରେ ଧରାପଡ଼ିଲେ ବା ପୁଲିସ ସେମାନଙ୍କୁ କେଉଁ ପରିସ୍ଥିତିରେ ଗିରଫ କଲା? ଗତକାଲି ରାତିରେ ଏମାନେ ହତ୍ୟାକାଣ୍ଡ ଘଟାଇଥିଲେ, ଆଜି ସକାଳୁ ବଡ଼ ଖବର ଆସୁଛି ଏମାନଙ୍କୁ ଗିରଫ କରାଯାଇଥିବାର।
ନିଶ୍ଚିତ ଭାବରେ ଯୋଉ ମୋମୋ ଖାଇବାକୁ ନେଇ ମୁଣ୍ଡ ଗଡ଼ିଛି ଭୁବନେଶ୍ୱରରେ ଏବଂ ଆପଣ ଜାଣିଛନ୍ତି ଗତକାଲି ସନ୍ଧ୍ୟା ସମୟରେ କିଭଳି ଭାବରେ ଫିଲ୍ମ ଷ୍ଟାଇଲରେ କିଛି ଯୁବକ ଅନ୍ୟ ଜଣେ ଯୁବକକୁ ଗୋଡେଇ ଗୋଡେଇ ବିଚ୍ ରାସ୍ତା ଉପରେ ହତ୍ୟା କରିଥିଲେ। ଏବେ ବିଳମ୍ବିତ ରାତିରେ ପୋଲିସର ରେଡ୍ ପରେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ନେଇଛି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଜଣେ ଅଭିଯୁକ୍ତ ହଉଛି ସତ୍ୟ ଏବଂ ଅନ୍ୟ ଜଣେ ହଉଛି କାହ୍ନା। ଏ ଦୁଇ ଜଣ ଯାକ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଅଞ୍ଚଳର। ସେମାନେ ଭୁବନେଶ୍ୱରର ଏକ ବାଇକ୍ ସୋରୁମରେ କାମ କରନ୍ତି। ସେମାନେ ବାଇକ୍ ସୋରୁମର ଫ୍ରଣ୍ଟ ଅଫିସରେ କାମ କରନ୍ତି ଏବଂ ତାଙ୍କ ବାଇକ୍ ସୋରୁମ ସମ୍ମୁଖରେ ହିଁ ଘଟଣା ଘଟିଥିଲା। ତ ଯଦି ପୁରା ଘଟଣା ଉପରେ ନଜର ପକେଇବା, ତେବେ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ଯିଏ ହଉଛନ୍ତି ଚିଣ୍ଟୁ ପରିଡ଼ା, ଗାଡ଼କଣ ଅଞ୍ଚଳର। ପ୍ରଥମେ ସେମାନେ ଘଟଣାସ୍ଥଳରେ ନଥିଲେ। ତାଙ୍କର ଜଣେ କିଏ ସାଙ୍ଗ ଏକ ବୋଲେରୋ ଗାଡିରେ ଜଣେ ଯୁବତୀ ସହିତ ଗାଡି ଭିତରେ ବସିଥିଲେ ଏବଂ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ପ୍ରଥମେ ଯାଇକି ବୋଲେରୋର କାଚ ଭିତରକୁ ଦେଖିଥିଲେ ଯେ ଭିତରେ କଣ ଘଟୁଛି ବୋଲି। ତ ହଠାତ୍ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ। ଗାଡି ଭିତରେ ବସିଥିବା ଯୁବତୀଙ୍କୁ କାହିଁକି ଦେଖୁଛ ବୋଲି ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତେବେ ଯେହେତୁ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ପାଟିତୁଣ୍ଡଟି ଅଧିକ ସମୟ ଆଗକୁ ଯାଇଥିଲା। ତେବେ ତାପରେ ବୋଲେରୋ ଭିତରେ ବସି ରହିଥିବା ଯୁବକ ଜଣକ ତାଙ୍କ ସାଙ୍ଗମାନଙ୍କୁ ଫୋନ କରିଥିଲେ। ତେବେ ସାଙ୍ଗମାନଙ୍କୁ ଯେତେବେଳେ ଫୋନ କରିଥିଲେ, ସେଥିରେ ଥିଲେ ଚିଣ୍ଟୁ ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ, ଯେଉଁମାନେ କି ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ବୁଝାସୁଝା କରିଥିଲେ। ସାମାନ୍ୟ କଥାକୁ ନେଇକି ଗଣ୍ଡଗୋଳ କର ନାହିଁ, ନିଜ ଭିତରେ ଆପୋଷ ବୁଝାମଣା କରି ଘରକୁ ଫେରିଯାଏ ବୋଲି ମଧ୍ୟ କହିଥିଲେ। କିନ୍ତୁ ୟା ଭିତରେ ଯେତେବେଳେ ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା ଏବଂ ଉଭୟ ପକ୍ଷର ଲୋକଙ୍କୁ ଡାକିବା ଆରମ୍ଭ କରିଥିଲେ, ଯେହେତୁ ପାଖରେ ଏକ ବାଇକ୍ ସୋରୁମ ଥିଲା, ତ ସେମାନେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଡାକି ଆରମ୍ଭ କରିଦେଇଥିଲେ। ସେଥିରେ ସତ୍ୟ ଏବଂ କାହ୍ନା ଉଭୟ ଏବଂ ତାଙ୍କର ଆଉ କିଛି ସହଯୋଗୀ, ସେମାନେ ମିଶିକି ମଧ୍ୟ ଆକ୍ରମଣ କରିଥିଲେ। ପାଖରେ ଯୋଉ ଫଳ ଦୋକାନ ଥିଲା, ସେଠାରୁ ଛୁରୀ ଆଣିବା ଆରମ୍ଭ କରିଥିଲେ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ତାଙ୍କ ବ୍ୟାଗରେ ଥିଲା ଜିମ୍ ବ୍ୟାଗରେ ଏକ ଛୁରୀ ଧରିକି ବୁଲନ୍ତି, ଯେହେତୁ ରାତି ସମୟରେ ବୁଲାବୁଲି କରନ୍ତି ଏଇ ଯୋଉ ସତ୍ୟ ଏବଂ କାହ୍ନା, ସେମାନେ ତାଙ୍କ ଜିମ୍ ବ୍ୟାଗରୁ ମଧ୍ୟ ଛୁରୀଟି ବାହାର କରିଥିଲେ। ଉଭୟ ପକ୍ଷରୁ ଆକ୍ରମଣ କରାଯାଇଥିଲା। ତେବେ ଯେହେତୁ ଅଧିକ ଆକ୍ରମଣ କରାଯାଇଥିଲା ଚିଣ୍ଟୁ ପକ୍ଷ ପିଲାଙ୍କୁ, ସେଥିପାଇଁ ଚିଣ୍ଟୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ୟାର ଭିତରେ କୁହାଯାଇ ପାରିବ ଯେ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ କିଭଳି ଭାବରେ ଏଭଳି ଗୋଟେ ଅଘଟଣ ଘଟିଲା, ଯାହାକୁ ସ୍ଥାନୀୟ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେମିତିକି ଘରୁ ବାହାରିଲା ପରେ ବିପଦ ଗୋଡଉଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ। ଏବଂ ଏଇ ଯୋଉ ଭଳି ଭାବରେ ହତ୍ୟାକାଣ୍ଡ କରିବା ପରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା ଅଭିଯୁକ୍ତ ମାନେ, ସେମାନଙ୍କୁ ରାତି ଅଧରେ ପୋଲିସ ତାଙ୍କୁ ଉଠେଇ ଆଣି ସେମାନେ ଯୋଉ ଜାଗାରେ ଲୁଚିଥିଲେ ସେମାନଙ୍କୁ ଉଠେଇ ଦିଆଯାଇଛି ଏବଂ ସେମାନଙ୍କ ବାଇକକୁ, ଉଭୟ ପକ୍ଷର କାରକୁ ମଧ୍ୟ ଜବତ କରାଯାଇଛି। ତେବେ ଏ ଅଭିଯୁକ୍ତ ମାନଙ୍କୁ ବାଦ ଦେଲେ ଅନ୍ୟ ଜଣେରୁ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ପୋଲିସ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଚଳାଇଛି ଏବଂ ପୋଲିସର ଅନୁମାନ ଲଗାଉଛି ଯେ ଅନ୍ୟ ଅଭିଯୁକ୍ତ ମାନେ ହୁଏତ ଫେରାଇ ଯାଇଥାଇପାରନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। ଏକୁ ବାଦ ଦେଲେ, ଏ ଯୋଉ ସତ୍ୟ ଏବଂ କାହ୍ନା ରହିଛନ୍ତି, ତାଙ୍କୁ ବାଦ ଦେଲେ ଅନ୍ୟ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ଯେହେତୁ କମ ସମୟ ଭିତରେ ଅଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କରୁଛି, ତ ପୋଲିସକୁ ଅଧିକ କିଛି ସମୟ ଦରକାର ଆହୁରି କିଛି ତଥ୍ୟ ବାହାର କରିବା ପାଇଁ। କେବଳ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହେଇଥିଲା ନା ୟା ପଛରେ ଆଉ କଣ କାରଣ ରହିଥିଲା?
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।